ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ଓଟିଭି ପକ୍ଷରୁ ଜମି ଜବରଦଖଲ ଅଭିଯୋଗର ସତ କେତେ ସେ ତଦନ୍ତ ଚଳାଇଛି ପ୍ରଶାସନ। ତେବେ ଏଭଳି ଅଭିଯୋଗ ପଛରେ ଯେ ନ୍ୟସ୍ତ ସ୍ୱାର୍ଥ ଭରି ରହିଛି, ତାହା ବି ଜଳଜଳ ଦିଶିଲାଣି। କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତବର୍ଷ ଡିସେମ୍ବରରେ ଖୋଦ୍ ବେଗୁନିଆ ତହସିଲଦାର ସରଜମିନ ତଦନ୍ତ କରି ଏଜିଙ୍କୁ ଦେଇଥିବା ରିପୋର୍ଟରେ ସେଠି ଇଞ୍ଚେ ବି ସରକାରୀ ଜମି ଓଟିଭି ଜବରଦଖଲ କରି ନଥିବା ଦର୍ଶାଇଥିଲେ। ଆଉ ସ୍ଥାନୀୟ ଲୋକେ ବି ସେମାନଙ୍କ ଜୀବନ ଜୀବିକାକୁ ନେଇ ଓଟିଭି କର୍ତ୍ତୃପକ୍ଷଙ୍କ ଅନେକ ଉନ୍ନୟନମୂଳକ କାମକୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁ ନ୍ୟସ୍ତ ସ୍ୱାର୍ଥ ଉଦ୍ଦେଶ୍ୟ ଏବଂ କାହା ଇଙ୍ଗିତରେ କିଛି ନିର୍ଦ୍ଦିଷ୍ଟ ଲୋକ ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ବାରମ୍ବାର ଏଭଳି ଅଭିଯୋଗ ଆଣୁଛନ୍ତି?
ଜଣେ ଅଭ୍ୟାସଗତ ଅଭିଯୋଗକାରୀ କି ଏହି ବ୍ୟକ୍ତି ଜଳଧର ମହାଭୋଇ? ମନ ଗଢ଼ା ଏବଂ ମିଥ୍ୟା ଅଭିଯୋଗ ଆଣିବାରେ ଇଏ ଧୁରନ୍ଧର ନୁହନ୍ତି କି? କାରଣ ଖୋର୍ଦ୍ଧା ଜିଲ୍ଲା ସାରୁଅ ମୌଜାରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଓଟିଭି ବିରୁଦ୍ଧରେ ଜମି ଜବରଦଖଲ ଅଭିଯୋଗ ଆଣି ବାରମ୍ବାର ପ୍ରଶାସନ ପାଖେ ହଲ୍ଲାପଟ୍ଟା କରୁଥିବା ଜଳଧର ଯେ ସରଜମିନ ତଦନ୍ତ ସମୟରେ ଉଭାନ ହୋଇଯାଆନ୍ତି, ତାର ସ୍ପଷ୍ଟ ପ୍ରମାଣ ମିଳିଛି ଏହି ଦସ୍ତାବିଜରେ। ଇଏ ସେହି ଦସ୍ତାବିଜ ଯାହାକୁ ଗତବର୍ଷ ଡିସେମ୍ବରରେ ରାଜ୍ୟ ଆଡଭୋକେଟ୍ ଜେନେରାଲଙ୍କ ନିକଟରେ ଦାଖଲ କରିଛନ୍ତି ଖୋଦ୍ ବେଗୁନିଆ ତହସିଲଦାର। ସାରୁଅ ମୌଜାରେ ଜମି ଜବରଦଖଲ ନେଇ ଜଳଧର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟରୁ ଆସିଥିଲା ସରଜମିନ ତଦନ୍ତ ନିର୍ଦ୍ଦେଶ। ହେଲେ ବାରମ୍ବାର ନୋଟିସ୍ ପରେ ମଧ୍ୟ ମାପଚୁପ ବେଳେ ଧରାଛୁଆଁ ଦେଇନଥିଲେ ଜଳଧର। ଆଉ ମାପଚୁପ ବେଳେ କମ୍ପାନୀ କୌଣସି ସରକାରୀ ଜମି ଜବରଦଖଲ କରିନଥିବାର ଜଣାପଡ଼ିଥିଲା। ଏମିତିକି କମ୍ପାନୀର ପାଚେରୀ ମଧ୍ୟ ତା ନିଜ ଜମିରେ ହିଁ ନିର୍ମାଣ ହୋଇଥିବା ସ୍ପଷ୍ଟ ହୋଇଥିଲା। ତେବେ ଜଳଧରଙ୍କ ଜମି କମ୍ପାନୀ ପ୍ଲଟ୍ ପାଖରେ ଥିବାରୁ ଜଳଧରଙ୍କ ସମେତ ସ୍ଥାନୀୟ ଚାଷୀଙ୍କୁ ସେମାନଙ୍କ ଜମିକୁ ଯିବାକୁ କମ୍ପାନୀ ତାର ମୁଖ୍ୟ ଗେଟ୍ ମଧ୍ୟ ଖୋଲିଯିବାକୁ ଅନୁମତି ଦେଉଥିବା ଉଲ୍ଲେଖ କରିଥିଲେ ତହସିଲଦାର। ତା ସହିତ ତହସିଲଦାର ତାଙ୍କ ରିପୋର୍ଟରେ ସେଠି କୌଣସି ସରକାରୀ ଜମି ଜବରଦଖଲ ହୋଇନଥିବା ସ୍ପଷ୍ଟ ଭାବେ ଜଣାଇଥିଲେ। ଏଠି ପ୍ରଶ୍ନ, ଜଳଧର କେଉଁ ନ୍ୟସ୍ତସ୍ୱାର୍ଥ ଉଦ୍ଦେଶ୍ୟ ରଖି ବାରମ୍ବାର କିଛି ଲୋକଙ୍କୁ ଧରି ପ୍ରଶାସନ ପାଖରେ ଜମି ଜବରଦଖଲ ସମ୍ପର୍କରେ ଅଭିଯୋଗ ଆଣୁଛନ୍ତି? ତେଣେ ଖୋର୍ଦ୍ଧା ଏଡିଏମ୍ କହିଛନ୍ତି ଯେ ଗତ 26 ତାରିଖରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହନ୍ତି, ବରଂ ସାରୁଅ ଅଞ୍ଚଳର ଅନେକ ଲୋକ ପ୍ରଶାସନ ପାଖେ ଜମି ଜବରଦଖଲ ଅଭିଯୋଗ ଆଣିଛନ୍ତି, ଯାହାର ତଦନ୍ତ ଚାଲିଛି।
ଆମକୁ ତ କୌଣସି ଇଣ୍ଡିଭିଜୁଆଲ ଲୋକ ଦେଇନାହାନ୍ତି। ଗାଁ ଲୋକ ଯେଉଁଟା ଦେଇଥିଲେ ସେଇଟା ଉପରେ ଆମେ ମାନେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଇନକ୍ୱାରି ପାଇଁ। ଗାଁ ଲୋକ ସେଥିରେ ଦସ୍ତଖତ କରିକି ପିଟିସନଟା ଦେଇଛନ୍ତି ଏବଂ ଆମେ ଗ୍ରାମବାସୀ ବୋଲି ଲେଖିକି ଦେଇଛୁ। ଇନକ୍ୱାରି ଆସିଲା ପରେ 7 ଦିନ ଭିତରେ ଡିଟେଲ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଇନକ୍ୱାରି ରିପୋର୍ଟ ଆସିଲେ ଆମେ ଜାଣିବୁ।
ପ୍ରାୟ 2 ବର୍ଷ ତଳୁ କେତେକ ମୁଷ୍ଟିମେୟ ବ୍ୟକ୍ତି ଓଟିଭି ବିରୋଧରେ ଜମି ଜବରଦଖଲ ଅଭିଯୋଗ ଆଣି ସେମାନଙ୍କ ନ୍ୟସ୍ତସ୍ୱାର୍ଥ ହାସଲ ପାଇଁ ଉଦ୍ୟମ ଚଳାଇଥିବା ସ୍ଥାନୀୟ ପ୍ରଶାସନଠାରୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଜଣାଇଥିଲେ ସେହି ସାରୁଅ ଏବଂ ଲୋକନାଥପୁର ଅଞ୍ଚଳର ପ୍ରାୟ 40ରୁ ଅଧିକ ଗ୍ରାମବାସୀ। ଯେଉଁ ଚିଠିରେ ସେମାନେ ଏଭଳି ଅଭ୍ୟାସଗତ ଅଭିଯୋଗକାରୀ ଜଳଧର ମହାଭୋଇଙ୍କ ସହିତ ଆହୁରି ଅନେକ ନ୍ୟସ୍ତସ୍ୱାର୍ଥ ଲୋକଙ୍କର ନାଁ ବି ଉଲ୍ଲେଖ କରିଥିଲେ। ତା ସହିତ ଓଟିଭି କିଭଳି ସେମାନଙ୍କ ଜୀବନ ଏବଂ ଜୀବିକାକୁ ସୁଧାରିବାରେ ସହାୟକ ହୋଇଛି ତାହା ବି ଦର୍ଶାଇଥିଲେ, ଯାହାକି ଗ୍ରାଉଣ୍ଡ ଜିରୋରେ ଆଜି ମଧ୍ୟ ଜଳଜଳ ହୋଇ ପ୍ରମାଣିତ କରୁଛି। କେଉଁଠି ଗାଁ ଲୋକଙ୍କ ଜଳସଙ୍କଟ ଦୂର କରିବାକୁ କମ୍ପାନୀ ଅନେକ ନଳକୂପ ବସାଇଛି ତ ଆଉ କେଉଁଠି ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ବି ଯୋଗାଇଛି। ତା ସହିତ ଶିକ୍ଷାର ବିକାଶ ଲାଗି ଶିକ୍ଷାନୁଷ୍ଠାନର ଉନ୍ନତିକରଣ କରିଛି ତ ସ୍ଥାନୀୟ ଅଞ୍ଚଳର ମହିଳାଙ୍କର ବିକାଶ ଲାଗି ମଧ୍ୟ ଆଗେଇ ଆସିଛି। ଓଟିଭିର ପ୍ରତିଟି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରୁଥିବା ବେଳେ କେବଳ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ଚକ୍ରାନ୍ତକୁ ମଧ୍ୟ ନାପସନ୍ଦ କରିଛନ୍ତି।
ନାଇଁ, ଜବରଦସ୍ତି ସେମିତି ମୋ କାନ ବି ହେଇନି କି ସବୁ ଜବରଦସ୍ତି ଦାଦାଗିରି ଏସବୁ ନାହିଁ। ସେ ତ ତାର ଓଟିଭି ସେ ଯେତିକି ଲୋକ ସ୍ୱ ଇଚ୍ଛାରେ ଯିଏ ଦେଲେ ତାଠୁ କିଣିଲା। ତା ବାଦେ ଲୋକ ବି ଆମ ଗାଁରେ କିଛି ପିଲା କହିଲେ ବି ରଖୁଛନ୍ତି। ତା ବାଦେ ମୁଁ ସରପଞ୍ଚ ହିସାବରେ ଖରା ଦିନରେ 15ଟା ଖଣ୍ଡେ ଟ୍ୟୁବୱେଲ୍ କହିବାରୁ ବାବୁଜୀ ସେ ବି ଦେଇଛନ୍ତି।
ଗୋଟେ ଲୋକ ପର୍ସନାଲି ଲୋକ ଗୋଟେ ଅଭିଯୋଗ କରୁଛି, ଯଦି ଅଭିଯୋଗ କରିଥାନ୍ତେ 500 ଲୋକ ଅଭିଯୋଗ କରନ୍ତେ। ଜଣଙ୍କ କଥାରେ ସେ ଅଭିଯୋଗ ବାର ବାର ସେ ନିଶ୍ଚିତ ଭାବରେ କରୁଛନ୍ତି ଆଉ କରେ ସେ ବୃତ୍ତିହୀନ, ସେ କଥାରେ କିଛି ମୂଲ୍ୟହୀନ ନାହିଁ। ଆଉ ଓଟିଭି ନିଶ୍ଚିତ ଆମ ଗାଁରେ ଦେଖ ଗୋଟେ ପାଣିର ଅସୁବିଧା ହେଉଥିଲା, 30-40ଟାର ନଳକୂଅର ପାଣିର ସୁବିଧା କରୁଛି। ଲୋକ ଯିଏ ଯେତେବେଳେ ପବ୍ଲିକ ଆସିଛି, ଯେଉଁ ଅସୁବିଧା ସୁବିଧାରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକ ବି ତାଙ୍କ ସାଙ୍ଗରେ ଅଛନ୍ତି।
ଆମର ଅସୁବିଧା ହେଉଥିଲା ପାଣି ସକାଶେ। ସେଠି ଯେଉଁ ନଳକୂଅ ସକାଶେ ଆମକୁ ପାଣି ଛାଡ଼ୁନଥିଲେ ସେ ସରକାର ନଳକୂଅ। ତାପରେ ପଞ୍ଚାୟତରେ ଆମେ ବାରମ୍ବାର କହିଲୁ ଯେ ନଳକୂଅ କରିବା ପାଇଁ, ହଁ ହଁ କଲେ, ଭୋଟ ଟାଇମ୍ରେ ହଁ ହଁ କଲେ, ଆଉ କଲେ ନାହିଁ। ତାପରେ ଓଟିଭି ବାଲା ବାବୁଜୀ କହିବାରେ ନଳକୂଅଟା ଏଠି ତିଆରି କଲେ। ସେଦିନଠୁ ଆମେ ଚଳୁଛୁ ଭଲରେ ଟିକେ, ଆଉ ପାଣି ଫାଣି ଅସୁବିଧା ନାହିଁ ଆଉ କ'ଣ।
ଓଟିଭି ତରଫରୁ ଆମକୁ ପ୍ରୋତ୍ସାହନ ମିଳିଲା, ଯେହେତୁ ଆମର ଏଠି ଜାଗା ଅଛି, ତେଣୁ ଏ ଜାଗାରେ ଆମେ କିଛି କରିବା ପାଇଁ ସେ ଆମକୁ କହିଲେ। ଆମେ ବି ଫାର୍ମ କଲୁ।
ସେଥିପାଇଁ ସେ ଆମକୁ ଇଲେକ୍ଟ୍ରିକ୍, ପାଣି ଆଉ ଇଭିନ୍ ଦରକାର ପଡ଼ିଲେ ପାଇପ୍ ଦେଉଛନ୍ତି, ଗୋଟେ ବୋରୱେଲ୍ ବି କରିଦେଇଛନ୍ତି, ଏମିତି ବିଭିନ୍ନ ପ୍ରକାର ସାହାଯ୍ୟ।
ଏବେ ବଡ଼ ପ୍ରଶ୍ନ, ଜଳଧର ନିଜେ ଓଟିଭି ବିରୋଧରେ ବାରମ୍ବାର ଏଭଳି ଅଭିଯୋଗ ଆଣୁଛନ୍ତି ନା ଏପରି କରିବା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଉଛି? ଏହା ପଛରେ କୌଣସି ଅଦୃଶ୍ୟ ଶକ୍ତିର ହାତ ନାହିଁ ତ? ଅନ୍ୟପକ୍ଷରେ ଅପେକ୍ଷା ଏସବୁ ଅଭିଯୋଗର ତଦନ୍ତ କରି ଜିଲ୍ଲାପାଳଙ୍କୁ କି ରିପୋର୍ଟ ଦେଉଛି ସ୍ଥାନୀୟ ପ୍ରଶାସନ। Bureau report, ଓଟିଭି।